ଚାଷ କାମ ହେଇଗଲା ରେ। ହରି, ଚାଷ କାମ ଆଜି।
ଠାକୁର ଆସିବେ।
ଠାକୁର ଆସିବେ, ସବୁ ଠିଆ ହେଇଛନ୍ତି ଭକ୍ତମାନେ।
ମୁଁ ଯାଇଥିଲି ବେବି ଘରୁ ବିଲି ଚଣା ଆଣି।
ହଁ, ଆସିବେ ତ। ଏଇଟା ଟିକେ ଜାଗାଟା ସଫା କରି ଦେଖାରେ।
ହଁ।
ଜାଗାଟା ସଫା କରି ଗୋବର ଲିପା ହବ, ଗେରୁ ଲକ୍ କରାହବ। ତାପରେ ରାତିରେ ଆସିବେ ରାଧା ଗୋବିନ୍ଦ ଆସିବେ। ତୁ ତ ଇଆଡ଼େ ବୁଲୁଛୁ। ରାଧା ଗୋବିନ୍ଦ ଆସିବେ ରାତି ସନ୍ଧ୍ୟାବେଳେ। ଦୋଳ ଯାତ୍ରା ହବ। ଦୋଳ ପୂର୍ଣ୍ଣମୀ ଆସିଗଲାଣି, ଗୌର ପୂର୍ଣ୍ଣିମା ବି ଆସିବ। ମୁଁ ଟିକେ ରେଡ଼ି କରାହେଉଛି ପ୍ରଭୁଙ୍କ ପାଇଁ। ପଲିଥିନ୍ ଆଣିବାକୁ
ପଲିଥିନ୍ ନେଇଯିବ, ସେ ଗୁହାଳଟା ନେଇଯିବ।
ପଲିଥିନ୍ କ'ଣ କୋଉଠି ଆଣିକିରି ସେଠି କୋଉଠି ମିଳିବ ତ? ଚଣା ଯାକ ଉଠି ଦଉଛି।
ଇଏ ଆଣ ଜରି।
ସେଠି ଆଣିକିରି ଦେଖିକି।
ହବନି ଯେ ସେତିକି ହବନି। ବଡ଼ ପଲିଥିନ୍ ନେ, ପଲିଥିନ୍ ଆଣିବ। ପାରିବନି ଯେ।
ଯାଉଛି ଟିକେ ଗୋବର ଆଣିବୁ। ଗୋବର ପବିତ୍ର, ଗୋବର ଟିକେ ନ ପକେଇଲେ କେମିତି ହବ? ଗୋବର ଲାଗିବ ତାପରେ କୋଉଟା ଦେଖିବା, ଦେଖିବା ସିନା।
ଏଇଟା। ଭାଙ୍ଗିଯିବ।
ଭାଙ୍ଗିବନି, ମୁଁ ହାତ ଦେଖ, ହେଇଯିବ, ହେଇଯିବ।
ମାମା ମନା କଲେ।
ଗୋବର ଟିକେ ଆସିବ, ତାପରେ ଗୋବର ଟିକେ ଲିପା ହବ, ତାପରେ କ'ଣ ହବ?
ଗେରୁ ଲିପା ହବ।
ଗେରୁ ଲିପା ହବ, ଭଗବାନ ପାଇଁ ପ୍ରସାଦ ବଢ଼ା ଭୋଗ, ଭୋଗ, ଭୋଗ। ହେଇଯିବ ତ? ହେଇଯିବ ନା?
ହଁ। ତମର।
ଆରେ ଓ ଗୋବର, ଗୋବର ଆଣିଲୁ, ଅନ୍ କର। ଏଠି ମାତାଜୀ ବର୍ତ୍ତମାନ ଟିକେ ଗୋବର ଲେପନ କରୁଛନ୍ତି, କାହିଁକିନା ବିନା ଗୋବରରେ କୌଣସି ଜିନିଷ ଶୁଦ୍ଧି ନାହିଁ। ତ ଦେଖନ୍ତୁ, ଏଇଟା ଆମେ ଯେଉଁଠି ରହୁଛୁ ବିଲ୍ଡିଂଟା, ତାର ମେନ୍ ଗେଟ୍ର ଯେଉଁ ରାସ୍ତାଟା ଅଛି, ସେ ରାସ୍ତା ପାଖରେ କରିବୁ। ଆଉ ଏପଟୁ ଆସିବେ ଠାକୁର, ଏପଟୁ ଠାକୁର ଆସିବେ ଆଉ ଏପଟୁ ସେପଟୁ ଆସିକି ଏଠୁ ରିଟର୍ଣ୍ଣ ପଳେଇବେ। ତ ସେଥିପାଇଁ ଏଇ ଜାଗାରେ କରିବାକୁ ପଡ଼ୁଛି। ଭଗବାନଙ୍କର ସେବା ଆମେ ସବୁ ରୂପରେ କରିବାକୁ ପଡ଼ିବ। ଯା ପାଣି ଆଣୁଛ, ପାଣି ଆଣୁଛ। ସେବା, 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 ସେବା। ଫାଷ୍ଟ, ଫାଷ୍ଟ, ଫାଷ୍ଟ। ପାଣି ଲାଗିଗଲା କ୍ୟାମେରାରେ। ଗେଟ୍ଟା ଖୋଲିଦେବି କି? ହଁ, ସେଥିରେ ହେଇଯିବନି ଗେଟ୍ ଟିକେ। ମୁଁ ଭାବୁଥିଲି ସେ ପ୍ଲେନ୍ ଜାଗାଟାକୁ ଟିକେ କରିଥିଲେ ହେଇଥାନ୍ତା। ସେଠି ବାଟରେ ଉଠ ପଡ଼, ଗାଡ଼ି ଆସିଲା। ଏପଟକୁ, ଏପଟକୁ, ଏପଟକୁ। ସିଆଡ଼େ ନେବା ଦରକାର ନାହିଁ। ଏଠି ମାତାଜୀ ଗୋଟେ ବହୁତ ସୁନ୍ଦର ଚିତା କୁଟି ସାରିଲେଣି। ବର୍ତ୍ତମାନ କୁମ୍ଭ, ପିଢ଼ା, ଦୀପ ଧୂପ ସବୁ ସଜାଇକି ରଖିବେ। ତାପରେ ଆମେ କ'ଣ କରିବା? ଭଗବାନଙ୍କ ପାଇଁ ଭୋଗ ଆଣିକି ରଖିବା। ଭଗବାନ ଆଉ ଟିକେ ପରେ ଆସିବେ। ବର୍ତ୍ତମାନ ସମୟ 10ଟା ହେଲାଣି, ଟିକେ ଲେଟ୍ରେ ଆସୁଛନ୍ତି। ଏଠି ବହୁତ ବଡ଼ ଗାଁଟା ତ, ସେଥିପାଇଁ ସବୁଆଡ଼େ କଭର୍ କରିକି ଆସିଲା ବେଳକୁ ଲେଟ୍ ହେଉଛି। ତ ଏବେ 10ଟା ହେଲାଣି ରାତି। ହରି ବୋଲ।
ଗାଡ଼ିଟା ସେଇଠି ରହିଗଲା ଆଉ ବୁଝିଲ। କାଲି ଗାଡ଼ିଟାକୁ କହିବେ ଏପଟକୁ ଆସିବ ଆଉ ଟିକେ ହେଲା, ନହେଲେ ଆମର କାମଟା ହେଇପାରୁନି। ମହାପ୍ରଭୁ ଦୁଶୁନାହାନ୍ତି କିଛି।